ସରକାରୀ ସ୍କୁଲରେ ସରକାରୀ ଟଙ୍କାକେ କେନ୍ ପ୍ରକାର ଦୁରୁପଯୋଗ କରାଯାଏସି, ଆସୁନ୍ ଦେଖମା। ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଟୋଟୋପଡ଼ା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାମ୍ନାରେ। ଆଉ ଭିତରେ ରହିଛେ କେନ୍ ପ୍ରକାରର ତାର ଯେନ୍ ଉନ୍ନତିକରଣ ହେଇଛେ, ଇନୁ ଯେନ୍ ଲକ୍ଷ ଲକ୍ଷ ଟଙ୍କାର ଯେନ୍ ଇନଭେଷ୍ଟ ହେଇଛେ, କେନ୍ ପ୍ରକାର ହେଇଛେ, ଆପଣମାନଙ୍କୁ ଦେଖାମି। ଆଧୁନିକ ଯୁଗରେ ଆଧୁନିକ ସ୍କୁଲ ବନୁଛେ ଛୁଆମାନଙ୍କର ପାଠ ପଢ଼ା ଲାଗି। ଏଇଟା ଗୋଟେ ବିଲ୍ଡିଂ ରହିଛି ଆଉ ଏଇ ବିଲ୍ଡିଂର ପରିସ୍ଥିତି କାଣା ଦେଖିପାରୁଥିବେ। ଏଇଟା ବହୁତ ପୁରୁଣା ବିଲ୍ଡିଂ ରହିଛେ, ଯେନ୍ ବିଲ୍ଡିଂ ଖପରା ରହିଛେ, ଖପର ତାର ମାନେ ଏବେ ଯେନ୍ ଧୁକା ପବନରେ ଧସ୍କି କରି ତାର ଅବସ୍ଥା କେନ୍ ପ୍ରକାରରେ ହେଇଛି, ଆପଣମାନେ ଦେଖୁଥିବେ। ଏହି ସ୍କୁଲରେ ଛୁଆମାନେ ପାଠ ପଢ଼ୁଥିସନ୍, ଅଲଗା କ୍ଲାସ୍ରେ ବସନ୍, କିନ୍ତୁ ଇ ସ୍କୁଲର ଇ ବାରଣ୍ଡାରେ ଯା ଆସ କରସନ୍। କେତେବେଲେ ବି ସେ ବାରଣ୍ଡା ଧସ୍କି କରି କାହାର ଜୀବନ ପଲେଇ ଯିବା, ଏନ୍ତା ପରିସ୍ଥିତିରେ ଅଛେ ଟୋଟୋପଡ଼ାର ପ୍ରାଥମିକ ବିଦ୍ୟାଳୟ। କିନ୍ତୁ କିଛି ଦିନ ଆଗରୁ ଏଇ ଜାଗାରେ ବହୁତ ଡେଭଲପମେଣ୍ଟ ଲାଗି କାମ କରାହେଇଥିଲା ଆଉ ବହୁତ ମେସିନ୍ ମାନେ ଆସିଥିଲା, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଦେଖାବାର୍ ଲାଗି ଚାହିଁମି। ଏଇଟା ରହିଛେ ସ୍କୁଲ ଆଉ ଏଇଟା ପୁରୁଣା କ୍ୱାର୍ଟର ଥିଲା ଆଉ ପୁରୁଣା କ୍ୱାର୍ଟର ଏବେ ତାର ଦଶା କାଣା ଅଛି। ଇ କ୍ୱାର୍ଟରରେ ଛୁଆମାନେ ପାଠ ନାଇଁ ପଢ଼ନ୍, କିନ୍ତୁ ଇ ସ୍କୁଲର ପୁରା ମଝାମଝି ରହିଛେ ଇ ବିଲ୍ଡିଂଟା, ଯେନ୍ଟାକି ଦରମରା ହେଇଥିଲା, ଏବେ ଧୁକା ପବନରେ ଧସକି ଯାଇଛେ, ଯେନ୍ଟାକି ଇ ପରିସ୍ଥିତିରେ ଇହାଦିନି ଅଛେ। ଇ ବିଲ୍ଡିଂର ତଲେ କ୍ୱାର୍ଟରରେ ପାଠ ନାଇଁ ପଢ଼ବାର୍ ସିନା, କିନ୍ତୁ ସେ କ୍ୱାର୍ଟରରେ ଅଫିସ୍ ରହିଛେ। ଇ ସାଇଡ଼୍ରେ ହେଡ଼ମାଷ୍ଟରର କାର୍ଯ୍ୟାଳୟ ରହିଛେ, ଇ ସାଇଡ଼୍ରେ କ୍ଲାସ୍ ମାନେ ରହିଛେ। ଛୁଆମାନେ ଇ ବାରଣ୍ଡାରେ ସବୁବେଳେ ଯା ଆସ କରୁଛନ୍, ଇନୁ ବସିକରି ଖାନା ପିନା ବି କରୁଛନ୍, କିନ୍ତୁ କେତେବେଲେ ବି ଧସକି ଯିବାର ଆଶଙ୍କାରେ ଥିଲା। ସ୍କୁଲ ଛୁଟି ଅଛେ, ସେଥିର୍ ଲାଗି ଆଜି ଯେନ୍ ବାରଣ୍ଡାଟା ଧସକିଛେ, କାହାକି କିଛି କ୍ଷୟକ୍ଷତି ନେ ହୋଇ। କିନ୍ତୁ ଆହୁରି ଅଛେ ଅନେକ ଦୃଶ୍ୟ ଆପଣମାନଙ୍କୁ ଦେଖାବାର୍ ଲାଗି ଚାହିଁମି। ମୁଇଁ ଭାଇକେ କହେମି ଆଉ ଟିକେ ଭିତରକେ ଯିମୁ। ଇନୁର ଉନ୍ନତି ଡେଭଲପମେଣ୍ଟ ଲାଗି ଯେନ୍ ମସିନ୍ ମାନେ ଆସିଛେ, ସେ ମସିନ୍ ମାନେ କେନ୍ ପ୍ରକାରରେ ୟୁଜ୍ କରାଯାଇଛେ, ତାହାକେ ଆପଣମାନଙ୍କୁ ଟିକି ନିକି ହିସାବେ ଦେଖାବାର୍ ଲାଗି ଚେଷ୍ଟା କର୍ମି। ଆସୁନ୍ ଦେଖମା ଇନୁର ଡେଭଲପମେଣ୍ଟ ଲାଗି କାଣା କାଣା କରାହେଇଛି ଯେ। ଇଟା ରହିଛେ ଛାତ୍ରଛାତ୍ରୀମାନଙ୍କର ଲାଗି ଶୌଚାଳୟର ବ୍ୟବସ୍ଥା, ଯେନ୍ ଛାତ୍ରଛାତ୍ରୀମାନେ ଇନକେ ଆସିକରି ଶୌଚାଳୟ କରବାର୍ କଥା। ଦେଖିପାରୁଥିବେ, ଏଇଟା ଟେଣ୍ଟ ଭାଙ୍ଗିକରି କେନ୍ତା ପଡ଼ିଛି ଆର୍ ଏଇଟା ବହୁତ ଦିନ ହେଲାନ ଏନ୍ତା ପଡ଼ି ରହିଛେ। କିନ୍ତୁ ଏବେ ଯେନ୍ ନୂଆ ନୂଆ ମସିନ୍ ମାନେ ଆଇଛେ, ସେ ମସିନ୍ କେନ୍ ହିସାବେ କାମ କରାହେଇଛେ, କେନ୍ ଜାଗାନ ୟୁଜ୍ କରାହେଇଛେ, ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କର୍ମି। ଆସୁନ୍ ଦେଖମା। ପହଲା ଏଇଟା ଗୋଟେ ଟଏଲେଟ୍ ରହିଛେ ଆଉ ଟଏଲେଟ୍ରେ ଆପଣମାନେ ଦେଖିପାରୁଥିବେ କେତେ ଦାମୀ ଦାମୀ ମସିନ୍ ମାନେ ରହିଛେ। ଆଉ ବୋଧହୁଏ ଟଏଲେଟ୍ର କେନ୍ ପ୍ରକାରର ପରିସ୍ଥିତି ଅଛେ, ଆପଣ ନିଜେ ଦେଖିପାରୁଥିବେ। ଇନୁ ଗୋଟେ ଡ୍ରାମ୍ ଅଛେ ଆଉ ଡ୍ରାମ୍ ପାଖେ ଇନୁ ସାନିଟାଇଜର ମେସିନ୍ ରହିଛେ। ଲାଖ ଲାଖ ଟଙ୍କାର ମେସିନ୍ ମାନେ ଲାଗିଛେ, କିନ୍ତୁ ସେ ମସିନ୍ କିଏ ୟୁଜ୍ କରବା, କାହାର ଲାଗି ଲାଗିଛେ, ଜଣା ନାଇଁ ପଡ଼ବାର୍ ତେଲ୍। ଇନୁ ଦେଖିପାରୁଥିବେ, ଏଇଟା ଗୋଟେ ମସିନ୍ ଲାଗିଛେ, ସାନିଟାଇଜର ମସିନ୍, ଆଉ ଇଆଡ଼େ ଗୋଟେ ମସିନ୍ଟେ ଲାଗିଛେ। ଲାଖ ଲାଖ ଟଙ୍କାର ମସିନ୍ ଆସିଛେ ଆଉ ଲାଗିଛେ, କିନ୍ତୁ ଇ ଜାଗାକେ କାଣା ଛାତ୍ରଛାତ୍ରୀମାନେ ଆସିକରି ଏତ୍କି ଆଧୁନିକ ଯନ୍ତ୍ର ଲାଗି କରି ବି କାଣା ଛୁଆମାନେ ସେଫ୍ ଆନ୍ କେଁ? କାଁ କରି ବେଲେ ଇ ଲେଟ୍ରିନ୍ ଯେନ୍ ଲାଗିଛେ, ଇ ଲେଟ୍ରିନ୍ ଭିତରେ କେନ୍ ପ୍ରକାରରେ ସଫାସୁତୁରା ହେଇଛେ, ଆପଣମାନେ ନିଜେ ଦେଖିପାରୁଥିବେ ଯେ କେନ୍ ପ୍ରକାର ଏଇ ଜାଗାନ ସଫାସୁତୁରା ହେଇଛେ, ଯେହେତୁ ଇନୁ କେନ୍ସି ପ୍ରକାର ସୁରକ୍ଷା ହିଁ ନାଇନ। ଏଇଟା ରହିଛେ ତାଙ୍କର ଏକ କରବାର ଜାଗା, ଯେନ୍ଟାକି ଇ ଜାଗାରେ ଦେଖୁନ୍ କାଣା ରହିଛେ ପରିସ୍ଥିତି। ଆଉ ଏଟା ଆଉ ଗୋଟେ ବାଥରୁମ୍ ରହିଛେ, ଯେନ୍ ଲେଟ୍ରିନ୍ ରହିଛେ, ଲେଟ୍ରିନ୍ର ପରିସ୍ଥିତି ଦେଖୁନ୍। ସାପ କଟିଆ ବି ନାଇଁ ଆସନ୍ ଡର ହେ। କାଁ କରି ବେଲେ ଇ ଭିତରକେ ସାପ କଟିଆ ହେବାର୍ ଲାଗି ବି ତାଙ୍କର ଜୀବନକେ ଭୟ ହେଇଯିବା, ହେନ୍ତା ପରିସ୍ଥିତିରେ ଇ ଲେଟ୍ରିନ୍ ରହିଛେ। ଆର ସାଇଡ଼୍ରେ ବି ଅଛେ, ବହୁତଟେ ଜିନିଷ ମାନେ ଲାଗିଛେ। କେନ୍ ପ୍ରକାରରେ ସରକାରୀ ଟଙ୍କାକେ, କୋଟି କୋଟି ଟଙ୍କା ସରକାର ଦଉଛନ୍ ଆର୍ ସେ ସରକାରର ପଇସାକେ କେନ୍ ହିସାବେ ସ୍କୁଲ ମାନକେ ବ୍ୟବସ୍ଥା କରାଯାଉଛି, ଆପଣମାନଙ୍କୁ ଦେଖାମି। ଶୌଚାଳୟ ରହିଛେ, ଏଇଟା ଶୌଚାଳୟ ବହୁତ ଖତରନାକ, ଭିତରକେ ଏବାର୍ ଲାଗି ବି ଡର ଲାଗୁଛେ, ଏନ୍ତା ପରିସ୍ଥିତିରେ ରହିଛେ। ଇନୁ ଦେଖୁନ୍, ରାନ୍ଧବା ଗଞ୍ଜ ରହିଛେ, ପୁରା ରାନ୍ଧବା ଗଞ୍ଜ ରହିଛେ। ଇନୁର ପରିସ୍ଥିତି ଦେଖୁନ୍, ଡ୍ରାମ୍ ରହିଛେ। ଲେକିନ୍ ତାଜୁବର କଥା ଆଉ ଆଚମ୍ବିତ କଥା ଏଇଟା ହେ, ଇନୁ ଭିତରେ ବହୁତ ଡ୍ରାମ୍ ମାନେ ରହିଛେ, ପାଣି ପିଇବାର୍ ଲାଗି ବି ବଢ଼ିଆ। ଇ ଭିତରେ ଲେଟ୍ରିନ୍ରେ ବୋଧେ ଜାଗା, ସ୍କୁଲରେ ଜାଗା କମ୍ ହେଲା ଯେ ଇନୁ ଲେଟ୍ରିନ୍ ଭିତରେ ଡ୍ରାମ୍ ମାନେ ରଖିଛନ୍। ଦେଖିପାରୁଥିବେ ବାଥରୁମ୍ର ଆଉ ଶୌଚାଳୟର ବ୍ୟବସ୍ଥା କାଣା ରହିଛି ଯେ। ଆପଣଙ୍କୁ ଯେନ୍ ଚିତ୍ର ଦେଖା ହଉଛି, ଏଇଟା ଟୋଟୋପଡ଼ା ପ୍ରାଥମିକ ବିଦ୍ୟାଳୟର ଚିତ୍ର ହେ। ଇନୁର ଯେନ୍ ଶୌଚାଳୟର ବ୍ୟବସ୍ଥା ଆଉ ସ୍କୁଲର ଯେନ୍ କଣ୍ଡିସନ୍ ଅଛି ଇହାଦିନେ, ଏଟାକେ ଆପଣମାନଙ୍କୁ ଦେଖାଉଥିଲୁ। ଇନୁ କିଛି ଆଜ୍ଞା ମାନେ ଅଛନ୍ ଗାଁର, ତାଙ୍କର ସାଙ୍ଗେ ଆଲୋଚନା କର୍ମା, ଅଧିକା ଆଲୋଚନା କର୍ମା, ସେ ଇ ଜିନିଷକେ ନେଇକରି କାଣା ତାଙ୍କର ମତାମତ ରଖବେ ଯେ ଅଧିକା ଆଲୋଚନା କର୍ମା ଇନୁର ଗାଁ ଲୋକଙ୍କର ସାଙ୍ଗେ। ଇନୁର ଗାଁର ଜଣେ ଭଦ୍ର ବ୍ୟକ୍ତି ଅଛନ୍। ଆଜ୍ଞା, ଆପଣଙ୍କର ନାଁ କେନା?
ମୋର୍ ନାଁ ହଉଛେ ଋଷଭ, ଟୋଟୋପଡ଼ାର ବାସିନ୍ଦା।
ଆଜ୍ଞା, ଆପଣ ସ୍କୁଲରେ ଯେନ୍ ଇହାଦିନେ ପରିସ୍ଥିତିରେ ଦେଖବାରଟେ ମିଲିଛେ, ସେଟାକେ ନେଇକରି ଆପଣ କାଣା କହିବା ଲାଗି ଚାହିଁବେ?
କାଣା କହେମି, ଇନେ ଛୁଆ ପିଲା ତ ପଢ଼ୁଛନ୍, ଆମର୍ ଛୁଆ ବି ପଢ଼ୁଛନ୍। ଲାଟ୍ରିନ୍ ବାଥରୁମ୍ ଅଛେ, ହେଲେ ତାର୍ ଲାଗି ଲାଟ୍ରିନ୍ ୟୁଜ୍ କରବାର୍ ସୁବିଧା ନାଇଁ ନା। ଏକରେ ଜାମ୍ ହେଇଗଲା ନା, ଦୁଇରେ ପରିସ୍ରା ଛୁଆ ପିଲା କରି ନି ପାରବାର୍, ତିନିରେ ଇନ ପଦକ୍ଷେପ ଯେଉଁ ଲୋକମାନେ ଯେନ୍ ଅଛନ୍, ଟିଚର୍ ମାନେ, ସେମାନେ ଧ୍ୟାନ ଦଉଛନ୍ କି ନାଇଁ ଦେବାର୍, କି ଗାର୍ଡ଼ିଆନ୍ ମାନେ କହୁଛନ୍ କି ନାଇଁ କହେବାର୍। ସେଟା ଆଜି ଦେଖ୍ଲା ବେଳକେ ବେଶୀ ଖରାପ ଲାଗ୍ଲା। ପରିସ୍ରା କଲେ ବି ଇନଫେକ୍ସନ୍ ହେବା, ଲାଟ୍ରିନ୍ ଲାଗୁଥିଲେ ବି ଲାଟ୍ରିନ୍ ଯିବାର୍ ଲାଗି ଇଚ୍ଛା ନାଇଁ ହୁଏ ଛୁଆ ପିଲା। ତ ଏଇନେ ଆଜି ଦେଖିକରି ଟିକେ ଖରାପ ଲାଗ୍ଲା ଆଉ।
ସେଟା କାଣା ୟୁଜ୍ କରବାର ପରିସ୍ଥିତିରେ ଅଛେ କେଁ?
ୟୁଜ୍ କରବାର୍ ପରିସ୍ଥିତିରେ ଅଛେ, ହେଲେ ୟୁଜ୍ କରବାର୍ ସୁବିଧା ନାଇଁ ନା କିଛି। ଏକରେ ପାଣିର ସୁବିଧା ନାଇଁ ନା, ଦୁଇରେ ଏମାନେ କହୁଛନ୍ ଟାକି ଜାମ୍ ହେଇଯାଉଛେ, ତିନିରେ କିଏ ମନା କରୁଛେ, ଏନ୍ତା ଅଛେ। ବାକି ତାର୍ ସୁବିଧା କରବାର୍ ଲାଗି କିଏ ନାଇଁ ଚାହେଁବାର୍। ସେଟା ଲାଗିଛେ, ଗଭର୍ଣ୍ଣମେଣ୍ଟ ଦଉଛେ ବି, ଝାଡ଼ା ବସ ପରିସ୍ରା କର ବୋଲିକରି ସୁବିଧା କରିଦିଛେ, ବାକି ୟୁଜ୍ କରବାର୍ କାହାର ଧ୍ୟାନ ନାଇଁ ନା।
ଇନୁ ଆହୁରି ବି ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଆହୁରି ଅଧିକା ଆଲୋଚନା କର୍ମା। ଆଜ୍ଞା, କାଣା କହିବାର୍ ଲାଗି ଚାହିଁବେ? ଟୋଟୋପଡ଼ା ସ୍କୁଲର ପରିସ୍ଥିତି ଦେଖିକରି ଆପଣ କାଣା କହିବାର୍ ଲାଗି ଚାହିଁବେ? ଆପଣଙ୍କର ଗାଁର ସ୍କୁଲ ହେ।
ନାଇଁ, ମୁଁ ତ ଟୋଟୋପଡ଼ାର ବାସିନ୍ଦା ହେ, ଆଉ ମୋର୍ ଛୁଆ ବି ଇନ ପାଠ ପଢ଼ୁଛେ। ତାପରେ ସ୍କୁଲରେ ଟିଚର୍ ତ ଅଭାବ ଅଛେ, ସେଟା ତ ଗୋଟେ ମାନେ ବହୁତ ଖରାପ ପରିସ୍ଥିତିରେ ଗତି କରୁଛେ ସ୍କୁଲଟା। ତ ଆମର ରକ୍ଷଣାବେକ୍ଷଣ ଲାଗି ଗୋଟେ ମାନେ ଟିଚର୍କୁ ବି ଦାୟିତ୍ୱ ଦିଆହେଇଛେ, ଗାଁର କର୍ମକର୍ତ୍ତାମାନଙ୍କୁ ବି ଦାୟିତ୍ୱ ଦିଆହେଇଛେ, ସଭାପତି ସେକ୍ରେଟାରୀ ବି ଅଛନ୍, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବି ଆସିକରି ସ୍କୁଲକେ ଟ୍ରଷ୍ଟରେ ଯାଉଛେ। ତାରପରେ ଗଭର୍ଣ୍ଣମେଣ୍ଟ ବି ବହୁତ ଧ୍ୟାନ ଦେଉଛେ। ଧ୍ୟାନ ଦେବାର ସହିତ ଆମର ନିଜର ଟିଚର୍ ଗୁଡ଼ାକ ସେଥିରେ ଧ୍ୟାନ ନାଇଁ ଦେବାର। ତାର ବାହାରେ ଛୁଆମାନଙ୍କର ବହୁତ ଅବ୍ୟବସ୍ଥା ଚାଲିଛି କାମ। ତ ପଢ଼ାପଢ଼ି ଠାରୁ ଆରମ୍ଭ କରି ଆମେ ଯଦି ଶୌଚାଳୟକେ ଯିମା, ଶୌଚାଳୟ ବହୁତ ଖରାପ ଗତିରେ ଅଛି। ଯଦି ଲାଖ ଲାଖ ଟଙ୍କାର ମାନେ ଯେଉଁ ଖର୍ଚ୍ଚ ଦିଆହେଇଛେ, ତ ଖାଇବାର୍ ଲାଗି ସରକାର ଦଉଛେ, ପରିସ୍ରା କରବାର୍ ଲାଗି ୟୁରିନାଲ୍ ଦେଇଛେ, ଲାଟ୍ରିନ୍ ବାଥରୁମ୍ ଯଦି ଦେଇଛେ, ତ ସେଟାକେ ସଫାସୁତୁରା କରବାର୍ ଦାୟିତ୍ୱ ତ ସରକାରର ନୁହେଁ, ସେ ଆମର ସ୍କୁଲ କର୍ତ୍ତୃପକ୍ଷର ଦାୟିତ୍ୱ। ଆର୍ ସେଥିରେ ଯଦି ସଫାସୁତୁରା ନାହିଁ କରି ଯଦି ସେ କୌଣସି ଛୁଆ ପିଲା ଯଦି ୟୁରିନ୍ ଯିବା ବା ଝାଡ଼ା ପରିସ୍ରା କରିଯିବା, ଇନଫେକ୍ସନ୍ ହେବାଟା ବହୁତ ସାଂଘାତିକ କଥା। ତ ବେମାରରେ ଯଦି ପଡ଼ିଗଲା ବୋଲେ ଦାୟୀ କିଏ ରହିବା? ସ୍କୁଲରଟା ସ୍କୁଲ ଦାୟୀ ରହିବା। ସ୍କୁଲର ଦାୟୀ ଦେଲେ ଆସ ମାନେ ଶିକ୍ଷାକେ ଯଦି ଅବଗତ ମାନେ ଉନ୍ନତିରେ ନେମା ବେଲେ ଆମର ମେଡ଼ିକାଲକେ ତଲେ ପଲାଉଛି, ମେଡ଼ିକାଲରେ ଯିବା। ତ ହେଥିର୍ଲାଗି ଆମେ ଚାହୁଁଛୁ ସ୍କୁଲକା ସଫାସୁତୁରା ସହିତ ପାଠ ପଢ଼ା ପ୍ରତି ଧ୍ୟାନ ରହୁ, ଆଉ ସେଟାକେ ଆମର ମାନେ ଟିଚର୍ ମାନେ ସେଟା ଟିକେ ଧ୍ୟାନ ଦେବା ଜରୁରୀ ହେ। ଯଦି କୌଣସି ଅସୁବିଧା ହେଉଛି ବୋଲେ ସେମାନେ ସମସ୍ତଙ୍କ ସହିତ କୋର୍ କମିଟି ଗଠନ କରି କରି ମିଟିଂ କହିବା କଥା କି ଅନ୍ୟ ସମସ୍ତଙ୍କୁ ଜଣାଇବା କଥା। ଯଦି କିଏ ଜାଗା ନାଇଁ ଦେଉଛେ କି ପାଣି ପକାବା ଲାଗି ଅସୁବିଧା ହେଉଛି, ସେଟା କମ୍ପ୍ଲେନ୍ ଦେବାର କଥା, ବିଡ଼ିଓକୁ, ସବ୍ କଲେକ୍ଟରକୁ ଯାହା ବି କମ୍ପ୍ଲେନ୍ ଦେବା କଥା। ଆଉ ଯଦି ଏଇ ପ୍ରକାର ଜାଣି ଜାଣି କରି ବି ଯଦି ଚୁପ୍ ରହୁଛନ୍, ମାନେ ଟିଚର୍ ମାନେ ପୁରା ଭାବରେ ଦାୟୀ ଅଛନ୍ ସେମାନକେ।
ନିହାତି ଭାବେ ଆଜ୍ଞା ମାନେ ଯେନ୍ କଥା କହୁଛନ୍, ଏ ସ୍କୁଲକେ ପରିଚାଳନା କରୁଛନ୍ ଇନୁର ଶିକ୍ଷକ ମାନେ, ଆର୍ ଶିକ୍ଷକ ଯେନ୍ ରହିଛନ୍ ସେ ହିଁ ସ୍କୁଲ ପରିସରକେ ସଫାସୁତର ରଖବାର୍ ସାଙ୍ଗେ ଛୁଆମାନଙ୍କୁ ଭଲସେ ପାଠ ପଢ଼ାବାର ଦାୟିତ୍ୱ ରହିଥିସି। କିନ୍ତୁ ସ୍କୁଲ ପରିସରରେ ଯେନ୍ ଶୌଚାଳୟର ସ୍ଥିତି ଆପଣମାନଙ୍କୁ ଦେଖାଲୁ, ସ୍କୁଲ ପରିସରରେ ଯେନ୍ ପ୍ରକାରର ସ୍ଥିତି ଇହାଦିନେ ଦେଖବାର୍କେ ମିଲୁଛେ, ସେଥିର୍ଲାଗି ସ୍କୁଲ ପ୍ରଶାସନ ହିଁ ଦାୟୀ ହେ। ଆହୁରି ବି ଆଜ୍ଞା ଅଛନ୍, ଆଜ୍ଞା ଆହୁରି ବି ଆଜ୍ଞା ମାନେ ଅଛନ୍, ଆଜ୍ଞାଙ୍କର ସାଙ୍ଗେ କଥା ହେମା। ଆଜ୍ଞା, କାଣା କହିବାର୍ ଲାଗି ଚାହିଁବେ? ଆପଣଙ୍କର ସ୍କୁଲରେ ବହୁତ ଶୌଚାଳୟ ନେଇକରି ଯେନ୍ ସ୍କୁଲ ପରିସର ରହୁଛେ, ବହୁତ ମଇଳା ଆବର୍ଜନା ରହିଛେ, ଲକ୍ଷାଧିକ ଟଙ୍କାର ସାମାନ ଆସିଛେ, ଲାଗିଛେ ବି, କିନ୍ତୁ ସେଟାକେ ଛାତ୍ରଛାତ୍ରୀମାନେ ୟୁଜ୍ କରି ନା ପାରବାର୍।
ଠିକ୍ କଥା ଆଜ୍ଞା, ଆପଣ ଯେନ୍ଟା କହୁଛନ୍ ଆକ୍ଚୁଆଲି ରାଇଟ୍ କଥା। ମୁଇଁ ବି ବୁଲି ବୁଲି ଦେଖିଲି, ହେଲେ ମତେ ବି ଭଲ୍ ନାଇଁ ଲାଗ୍ଲା। ଯେନ୍ ଲାଖ ଲାଖ ଟଙ୍କାର ମସିନ୍ ମାନେ ପୁରା ବ୍ୟର୍ଥ ହେଇକରି ଯେନ୍ ପଡ଼ିଛେ, କିଏ ଖୋଲି ନେଲେ ବି ସେଟା ଅଡ଼ୁଆ ହେଇଯିବା ହେନ୍ତା ପୁରା। ତାମାନେ କବାଟ ନାଇଁ, ଝରକା ନାଇଁ, ସବୁ ଭାଙ୍ଗି ଉଡ଼ିକରି ପଡ଼ିଛେ, ସବୁ ମଇଳା କେଚଡ଼ା ପେକ୍ ହେଇକରି ରହିଛେ, କୌଣସି ୟୁଜ୍ ନାଇଁ ହେଇପାରବାର୍ ସେ ଜାଗାରେ। ତ ସେଟା କାଣା କରାଯିବା? ମାଷ୍ଟର ମାନେ ହିଁ ସେଥିରେ ଦାୟୀ ଆଉ।
ଦେଖୁନ୍, ଛୁଆମାନେ ପାଠ ପଢ଼ୁଛନ୍, ୟୁରିନ୍ ତ ବାଧ୍ୟ ଯିବେ, ଝାଡ଼ାଟେ ଲାଗଲେ ଝାଡ଼ା ଯିବେ, ଏକଟେ ଲାଗଲେ ଏକ ଯିବେ, କିନ୍ତୁ ସେ ଜାଗାରେ ଯଦି ଯିବେ ସେମାନେ ଝାଡ଼ା କି ଏକ ବେଲେ ତାଙ୍କର ଦେହ ପ୍ରତି କାଣା ବିପଦ ଅଛି କେଁ?
ଅଛି ଆଜ୍ଞା, ବହୁତ ବିପଦ ଅଛି। ସେନେ ସାପ ଗମ୍ ଇଛେନ୍ ଯେନ୍ଟା ଡେଞ୍ଜର ଅଛି ଯେ ସାପ ଗମ୍ ବି ରହିପାରେ ସେ ଭିତରେ। ଆମକୁ ହେଟା ଗୋଟେ ବି ଡର ଲାଗୁଛେ ଯେ କେନ୍ ଛୁଆ ଗୋଟେ ଭବିଷ୍ୟତ କିଛି ନାଇଁ ହବ, ଭଗବାନ କିଛି ନାଇଁ କରୁ, ନହେଲେ ବହୁତ ଡେଞ୍ଜର ଅଛି ସେ ଜାଗାରେ।
ଶୁଣିପାରୁଥିଲେ ଆଜ୍ଞାମାନଙ୍କର କଥା।
ଏନୋର ସ୍କୁଲ ପ୍ରଶାସନ ଯେନ୍ ରହିଛେ, ସେ ଧ୍ୟାନ ଦେବାର ଜରୁରୀ ରହିଛେ ଯେ ଟୋଟୋପଡ଼ା ସ୍କୁଲର ପରିସର କାଣା ଚାଲିଛେ, ଶୌଚାଳୟନୁ ନେଇକରି ତାଙ୍କର ବାରଣ୍ଡା ତକ୍ କେନ୍ ପ୍ରକାରରେ ପଡ଼ି ରହିଛେ। ବିଓ ଆଜ୍ଞା ଯଦି ଭିଡ଼ିଓ ଦେଖୁଛନ୍ ବେଲେ ଥରେ ଭିଜିଟ୍ କରୁନ୍ ଟୋଟୋପଡ଼ା ସ୍କୁଲକେ, କାଣା ରହିଛେ ସ୍ଥିତି ଇନୁ। ଟୋଟୋପଡ଼ା ସ୍କୁଲର ଏଇ ସ୍ଥିତିକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ଆମର କମେଣ୍ଟ ବକ୍ସରେ ନିହାତି ଭାବେ ଜଣାବେ।